ତାକୁ କେହି ହିସାବ ଜାଣିପାରିବେନି। ତା ବାପ ମା ତ ଜାଣିନଥିଲେ, ଆଉ ଆମେ କ'ଣ ଜାଣିବୁ? ଆଉ ଆସିବ ମାନେ ସମସ୍ତଙ୍କ ସାଙ୍ଗରେ ହସ ଖୁସି ଦୋଳ ମାନେ, ନହେଲେ ସାଙ୍ଗସାଥିକି ଧରିକିରି ଚାଲି ଆସିବ ଦୋଳକୁ। ଆର ବର୍ଷ ଆସିପାରୁନଥିଲା, ଦେହ ଭଲ ନଥିଲା, ଆସିନଥିଲା। ଏ ବର୍ଷ ଏଇଠି ଗଲାଣି। ଆଉ ଆମର ଦାଣ୍ଡ ମେଲଣ, ଏଇ ଦାଣ୍ଡରେ ତ ମେଲଣ ହୁଏ, ଆଉ ଏଇ ଦାଣ୍ଡରେ ଦୋଳ ମେଲଣ ହୁଏ।
ଆଚ୍ଛା।
ବାଜା ବାଣ ଲାଇଟ୍ ବାପା।
ଆର ବର୍ଷ ଆସିନଥିଲା, ସେଇ ଆର ବର୍ଷ ପିଲାମାନଙ୍କୁ ସମସ୍ତଙ୍କୁ
ସମସ୍ତଙ୍କୁ ଆଣିକିରି ଆସିଥିଲା।
ନା, ସେଇ ଆର ବର୍ଷ, ତା ଆର ବର୍ଷ ଆସିଥିଲା।
ହଁ।
3 ବର୍ଷ ହେଲାଣି ଆସିନି ବା। 3 ବର୍ଷ ନା, 3 ବର୍ଷ ହେଲାଣି ଆସିନି।
ଆସିନାହିଁ। ନା, ବର୍ଷେ ଛୁଆଙ୍କୁ ଘିନିକି ଆସିନଥିଲା।
ହଁ, ସେଇ ବର୍ଷ ତ ଆସିଥିଲା ଏତିକି ଆଉ।
ସକାଳୁ ସକାଳୁ ସେ ଡେରିରେ ଗଲେ।
11ଟା ବେଳେ ଗଲେ।
ଡେରିରେ ତା ଛୁଆଙ୍କୁ ଧରିକିରି, ଦିଟା ଯାକ ପୁଅ, ସେ ସମସ୍ତେ ସାଙ୍ଗ ହେଇକିରି ଆସିଥିଲେ। ଆଉ ମୁଁ ନ ଆସିଲେ କ'ଣ ଦୋଳ ମେଲଣ ହେଇପାରିବ? ନନା କୁହନ୍ତି, ତୁ ଯାଆନା। ସେ ଗୋଟେ ମୋର ଗୋଟେ କ'ଣ ନନା କହିଲେ, ମୁଁ ତ ଯାଉଛି, ତୁ କାହିଁ ଯାଉନୁ? ନା, ମୁଁ ନଗଲେ ଦୋଳ ମେଲଣ ହବ? ଦୋଳ ମେଲଣ ହେଇପାରିବନି। କ'ଣ କରିବା? ସମସ୍ତଙ୍କ ସାଙ୍ଗେ ତ ମିଶିଯିବ, ସମସ୍ତଙ୍କ ସାଙ୍ଗରେ ସେ ମିଶିଯିବ। ତାର କାହା ସାଙ୍ଗରେ ପର ଆପଣା କିଛି ନାହିଁ। କେତେ ଦିନ ହେଲାଣି ସେ ବାହାରେ ରହିଲାଣି, ତଥାପି 20, 22, 23 ବର୍ଷ ହେଲାଣି ଜଣେ ଗାଁରୁ ଗଲାଣି।
ଆସିବ ଯେ ଖୁଡ଼ି।
ହଁ। ଯାହା ହେଇଥିବ, ଖାଇବାକୁ କିଛି ନାହିଁ।
ଚେୟାର ଟେବୁଲରେ ଖାଇବା ତୁ ଏଠି କଣ? ଖୁଡ଼ି କଣ ଏଇଟା ଭଲ।
ସମସ୍ତଙ୍କ ଘରେ ପଶିଯିବ, ସମସ୍ତଙ୍କ ଘରେ। ଆଉ ଗାଁ କଥା ମିଳିବ, ସବୁବେଳେ କହିବନି, ଗାଁ କଥା ମିଳିବ।
ନାଇଁ, ଏଇ ତଳେ ବସି ଖାଇ ବଢିଆ ହେଇଛି। ସେ ତଳେ ବସି ଖାଇବି।
ଗାଁ କଥା ମିଳିବନି।
ଆଉ ଭଲ ହେଇଛି, ସବୁ ଭଲ।